ଆସିଲା ଆଉ ଦୌଡ଼େ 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 ଆସିଲା। Welcome back to my world Elon Gopu Express. ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓରେ ହଠାତ୍ ସଡନ୍ ପୁରା ଇଚ୍ଛା ହେଲା କୋଳି ଖାଇବା ପାଇଁ, ଆଉ ଆମେ ଆସିକି ଅଛୁ ଗାଁରେ। ତ ହଁ, କୋଉଠି ଯିବା? ସେପଟେ ତ ଆଉ ଯିବା କୋଳି ଖାଇବାକୁ। ଆମ ଘରଟା ହେଉଛି ସେପଟେ, ଆମେ ଏଇପଟେ ଦେଇକି ଆସିଛୁ। ଆମେ ଯିବୁ କୋଳି ଖାଇବାକୁ। କୋଉ ପଟକୁ ଯିବୁ? ଏଇପଟେ ଯିବୁ। ଆଉ ୟା ନାଁ ହେଉଛି କ'ଣ? ତୋ ନାଁ କ'ଣ?
ସିପେଇ।
ହାଇ କହିଦେ, କହୁନୁ।
ହାଏ।
କ ହେଇଛି ଟି? କଣ ହେଲା? ଭୂତ ବାହାରିଲା? ତ ଆମର ସଡନ ଇଚ୍ଛା ହେଇଛି ମାନେ ଆମେ ସଡନ ଆସିଛେ ନା, ପୁଣି ଆସିଛୁ ତ ଆସିଛୁ, ପୁଣି ଜରି ନେଇକି ଗୋଟେ ଆସିଛୁ। କାଇଁ ଏ ଭାଇ, ଏ ଗୋଡେଇବ ଯଦି ଗୋଡେଇବନି ଆଜ୍ଞା, ପଳେଇବା। ତ ଦେଖିପାରୁଥିବେ, ଆମେ ଆସିଥିଲୁ ଆକ୍ଚୁଆଲି ଖାଇବାକୁ କ'ଣ କୋଳି ନା। ତାପରେ ଆମ ସହିତ ଯାହା ହେଲା ଆଉ ଆପଣମାନେ ତ ଦେଖିଲେ ନା। ଆମର କ'ଣ ହେଲା କହିଲୁ? ମାଙ୍କଡ଼ା କାମୁଡ଼ିବନି ନା ତଡ଼ିଦବା?
ନାଇଁ।
ହଁ, ଗୋଟେ ମାରୁନୁ, ଗୋଟେ ପଥର ମାରେ, ତଡ଼ିଦେ। ତଡ଼ିଦେଲା ପରେ ଯିବା ଯାଇକି। ତ ମାଙ୍କଡ଼ଟା ଅଛି। ହଁ, ମାରେ ଦେଖିକି ରେ, ପଥର ଗୋଟେ ମାରୁନୁ। ଡର ଲାଗୁଛି
ନାଇଁ ଯେ।
ଆଉ?
ପଥର।
ହୁଁ, ବଡ ମାଙ୍କଡ଼ଟା ବା। ହେ ଭାଇ, ଆଁ କରୁଛି, ପଳେଇ ଚାଲେ।
ମାରି ମାରୁଛି।
ହେ ନାଇଁ ମାରୁଛି।
ମାରି ମାରୁଛି।
କଣ କରିବା? ପଥର ମାରିକି ତାକୁ ତଡ଼ିବା ନା କଣ? କୁଆଡେ ଯିବା? ଆଣେ ଆଣେ। କଣ କରିବା ଭାଇ? ମାଙ୍କଡ଼ ଏଠି ବହୁତ ସାରା ମାଙ୍କଡ଼ ଅଛନ୍ତି। ଗୋଟେ ମାଙ୍କଡ଼ ଏଇଠି ବସିଛି, ଗୋଟେ ମାଙ୍କଡ଼ ଏପଟ ଭିତରେ ବସିଛି। ଯୋଉପଟକୁ ଯିବା ମାନେ ମାଙ୍କଡ଼ କୋଳି ଖାଇବା ବଦଳରେ ମାଙ୍କଡ଼ ଆମକୁ ଦେଇଦବ କୋଳି। ଆବେ ସିପେଇ, ତୁ ପଥର ପାଇଁ ଗଲୁ ନା ପଥର ଟ୍ରିପ୍ ମଗେଇବାକୁ ଗଲୁ? ହଁ, ପଥର ଟ୍ରିପ୍ ଆଣିବାକୁ ଯାଇଛୁ କି? ମୁଁ କହିଲି ପଥର ଟ୍ରିପ୍ ଆଣିବାକୁ ଯାଇଛୁ କି? କୋଉଠୁ ମଗଉଛୁ? ଦି ଚାରିଟା ପଥର ନେଇକି ଆସେ। ପଥର ଆଣିଲୁ ନା? ହଁ, ମାଙ୍କଡ଼ ଆଜି ସତ୍ୟାନାଶ ହେଲା। ଚାଲ, ମାଙ୍କଡ଼ ଯଦି ସତ୍ୟାନାଶ ନ ହବ, ସେ ଆମକୁ ସତ୍ୟାନାଶ କରିଦବ ରେ ବାବା। ଦେଖିକି ଦେଖିକି ମାରେ। ପଳେଇଲା, ମରେଇବୁ ରେ ବା। ଆସିଲା ଆଉ କୁଆଡେ ଗଲା?
ଓହ୍ଲେଇଲା।
ମରେଇଲୁ। ଦୌଡ଼େ ଦୌଡ଼େ ଆସିଲା, ପଳେଇଲା। ତୋ ଯୋଗୁ ପ୍ଲାନ୍ ସବୁ ବେକାର ହେଇଯାଉଛି, ବୁଝିଲୁ ରେ। ତୁ କଣ କରିବୁ ମାନେ? କଣ କରିବା? କୋଉଠୁ ଖାଇବା ପୁଣି? ତ ଫାଇନାଲି ଆମର ଯାଇଥିଲୁ କୋଳି ଖାଇବା ପାଇଁ। ସେ ଯୋଉ ମାଙ୍କଡ଼ ଦେଖିକି କୋଳି ଖାଇଲୁ କମ୍, ଖାଇକି ପଳେଇ ଆସିଲୁ ଅଳ୍ପ କିଛି, ଆଉ ଆଣିକି ଆସି ହେଲାନି। ଜରି ଆଣି ନେଇକି ଯାଇଥିଲି ଆଣିବି ବୋଲି। ଆଉ ଯାଉଛି ବର୍ତ୍ତମାନ ଗାଡ଼ିଟାରେ ଟିକେ ଇଞ୍ଜିନ୍ ଅଏଲ୍ ପକେଇକି ଆସିବି। ତ ବାଟଟା ଦେଖନ୍ତୁ ଆମର କୋଉ ଭଳିଆ ହେଇଛି। ଏଇଟା ଥିଲା, ଆଉ ପଇସା ପତ୍ର ଅଭାବ ଯୋଗୁଁ ହେଇପାରୁନଥିଲା ଡବଲ we. ଏବେ କାମ ଚାଲିଛି, ଆଉ ପଇସା ଆଣିକି ଦେବାରୁ ଏବେ ରୋଡ କାମ ଚାଲିଛି, ଆଉ ରୋଡ ଭଲରେ ହେଇଯିବ। ଆଉ ତ ଚାଲନ୍ତୁ ଯିବା, ବହୁତ ସାରା ଧୂଳି ଉଡୁଛି। ତ ଚାଲନ୍ତୁ, ରୋଡରେ କିଛି କଥା ନ ହେଇ ସିଧାସଳଖ ଯିବା କଳାପ, ସେଇଠି ଯାଇକି ଇଞ୍ଜିନ୍ ଅଏଲଟା ପକେଇକି କଥା ହବା। ଭାଇରେ, କି ପାଉଁଶ ଉଡୁଛି, ପୁରା ଡଷ୍ଟ। ଏଠି ଗୋରା କଳା ସମସ୍ତେ ସମାନ ହେଇଯିବେ ଯଦି ରୋଡରେ 15 ଦିନ ବୁଲିବେ। କାମ ଚାଲିଛି, ଯାହା ବି ହଉ ହେଇଯିବ, ଆଉ ମାସେ 2 ମାସ ଭିତରେ କମ୍ପ୍ଲିଟ୍ ହେଇଯିବ। ଆଉ ପେଟ୍ରୋଲ ପମ୍ପ ଆମର। ଗାଡ଼ିର ପରିସ୍ଥିତି ତ ପୁରା ଖରାପ, ଗାଡ଼ିର ପରିସ୍ଥିତି ପୁରା ଖରାପ। କାମ ହେଇଥିଲା ବା, ବେଲ୍ଟ ପକେଇ ନେଇଥିଲି।
ହେଇଗଲା।
ହଁ,
ସେତିକି ଗାଡ଼ି।
ଆଉ କଣ ପଡିଥାନ୍ତା କି? ନହେଲେ ବେଲ୍ଟ ପକେଇ ନେଇଥିଲି, ଗାଡ଼ି କରୁଥିଲା। ଏବେ କଣ ହେଇଯାଇଛି କେଜାଣି।